ପୁରୀରେ ବଲିଉଡ ଅଭିନେତା ଉତ୍କର୍ଷ ଶର୍ମା କ୍ରମେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଆଜି ସକାଳେ ସେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଗଦର 2 ପରେ ଆଗାମୀ ଚଳଚ୍ଚିତ୍ର ବନବାସ ଚଳଚ୍ଚିତ୍ରର ସଫଳତାକୁ ନେଇ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି ଉତ୍କର୍ଷ। ଆଗାମୀ ଚଳଚ୍ଚିତ୍ର ବନବାସର ସୁଟିଂ କାଶୀ ବିଶ୍ୱନାଥରୁ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରମୋସନର ଆରମ୍ଭ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦରୁ ହେଉଥିବା କହିଛନ୍ତି ଚଳଚ୍ଚିତ୍ରର ଅଭିନେତା ଉତ୍କର୍ଷ। ଚଳଚ୍ଚିତ୍ର ବନବାସର ଥିମ୍ ହେଉଛି ପରିବାର ଆଧାରକୁ ନେଇ। ପ୍ରତିଟି ପରିବାରରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ନିଜ ଲୋକମାନେ ବାହାରକୁ ଛାଡ଼ି ଦିଅନ୍ତି ତଥା ବନବାସକୁ ପଠାଇ ଦିଅନ୍ତି କିମ୍ବା କୌଣସି ପରିସ୍ଥିତିରେ ସେମାନେ ବନବାସ ଚାଲିଯାଆନ୍ତି ବା ବାହାରକୁ ଚାଲିଯାଆନ୍ତି, ଯାହାକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଡିସେମ୍ବର 20 ତାରିଖରେ ଏହା ବଡ଼ ପରଦାକୁ ଆସିବ। ତେବେ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପାଳିବା ଓ ପରିଣତ ବୟସରେ ପିଲାମାନଙ୍କର ମଧ୍ୟ ଅନୁରୂପ ଧର୍ମ ହେଉଛି ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ।